ସାବଧାନ, ସୂର୍ଯ୍ୟ ପରାଗରେ ମାଡ଼ି ଆସୁଛି ଭୟଙ୍କର ବିପଦ। ଆକାଶରେ ସୂର୍ଯ୍ୟଙ୍କୁ ଲାଗିବ ଗ୍ରହଣ, ମର୍ତ୍ତ୍ୟରେ ବିପଦରେ ପଡ଼ିବ ମଣିଷ। ସତ ହୋଇଯିବ ମାଳିକା ବଚନ, ସଙ୍କଟରେ ଧନ ଜୀବନ। ବୋଲ ନ ମାନି ଅମାନ୍ୟ ହେଲେ ଭୋଗିବେ ତାର ପରିଣାମ। ସାବଧାନ, ସୂର୍ଯ୍ୟ ପରାଗରେ ମାଡ଼ି ଆସୁଛି ଭୟଙ୍କର ବିପଦ। ଆଜି 2026 ଅଗଷ୍ଟ 12 ତାରିଖରେ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବ, ଯାହା ଏକ ଚମତ୍କାର ମହାଜାଗତିକ ଘଟଣା ଭାବେ ପରିଗଣିତ ହେଉଛି। ଏହି ଘଟଣା ପ୍ରଭାବରେ ଅନେକ ଅଞ୍ଚଳ ଦିବାଲୋକରେ ଅଳ୍ପ ସମୟ ପାଇଁ ଅନ୍ଧକାରମୟ ହୋଇଯିବ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାଳିକାରେ ମହାପୁରୁଷମାନେ ବର୍ଣ୍ଣନା କରି ଯାଇଥିବା ଦୃଶ୍ୟ ଏବେ ଦେଖିବା ପାଇଁ ମିଳିବ। ଦିନ ବି ରାତି ଭଳି ଅନୁଭବ ହେବା ସହ ଆକାଶର କିଛି ଅଂଶରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଏକ ମିନିଟରୁ ଅଧିକ ସମୟ ପାଇଁ ଆଚ୍ଛାଦିତ କରିବ, ଯାହାଫଳରେ ଦିନରେ ତାରାମାନେ ମଧ୍ୟ ଦୃଶ୍ୟମାନ ହେବେ। ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିବା ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିବ। ଖାଲି ସେତିକି ନୁହେଁ, ମହାକାଶରେ ଘଟୁଥିବା ଏହି ବିରଳ ଘଟଣା ପୃଥିବୀ ଉପରେ ମଧ୍ୟ ତାର ବଡ଼ ପ୍ରଭାବ ପଡ଼ିବ। ଆଉ ବିଶେଷ କରି ପୃଥିବୀର ସବୁଠାରୁ ବୁଦ୍ଧିଆ ପ୍ରାଣୀ ମଣିଷ ଉପରେ ଭୟଙ୍କର ସଙ୍କଟ ସୃଷ୍ଟି କରିବ। ତେବେ ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗକୁ ନେଇ ଅନେକ ଧାର୍ମିକ ପରମ୍ପରା ମାନ୍ୟତା ରହିଛି। ସାଧାରଣତଃ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଘଟିଥାଏ ଏବଂ ଏହି ସମୟରେ କିଛି ନିୟମ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ଦେବଦେବୀଙ୍କ ମୂର୍ତ୍ତିକୁ ଛୁଇଁବା ଏବଂ ମନ୍ଦିରର କବାଟ ଖୋଲା ରଖିବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟ ଏକ ଜ୍ୟୋତିଷୀୟ ଘଟଣା ଭାବରେ 17 ଅଗଷ୍ଟ 2026ରେ ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ପୂର୍ବରୁ ଥିବା କେତୁଙ୍କ ସହ ମିଶି ଏକ ଶକ୍ତିଶାଳୀ ଯୋଗ ସୃଷ୍ଟି କରିବେ। ଏହି ଯୋଗକୁ ଗୋଖଳୀୟ ଜ୍ୟୋତିଷୀୟ ଦୃଷ୍ଟିକୋଣକୁ ବେଶ ପ୍ରଭାବଶାଳୀ ବୋଲି ଧରାଯାଏ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଯେତେବେଳେ ସିଧାସଳଖ ଅତିକ୍ରମ କରେ, ସେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ଏହି ସୂର୍ଯ୍ୟାଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରିଦିଏ ବା ମଣିଷକୁ ଦେଖାଯାଏ ନାହିଁ। ଏହି ତିନି ଗୋଖଳୀୟ ପିଣ୍ଡ ଗୋଟିଏ ସରଳ ରେଖାରେ ରହିଲେ ଏହା ଘଟଣା ଅଟେ। କେବଳ ଅମାବାସ୍ୟା ସମୟ ନୁହେଁ, ଏହି ମହାଜାଗତିକ ଘଟଣା ଘଟିପାରେ। ସୂର୍ଯ୍ୟ ଚନ୍ଦ୍ର ଠାରୁ 400 ଗୁଣ ବିଶାଳ ଓ ପୃଥିବୀ ଠାରୁ ପ୍ରାୟ 400 ଗୁଣ ଦୂରରେ ଅବସ୍ଥିତ ହୋଇଥିଲେ ମଧ୍ୟ ଆକାଶରେ ଭୟଙ୍କର ଆକାର ପ୍ରାୟତଃ ସମାନ ଦିଶେ। ଏହି ସଂଯୋଗ କାରଣରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆବୃତ କରିଦିଏ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ପୃଥିବୀ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ପରାଗ ସମୟରେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ସାଧାରଣ ଭାବେ ପହଞ୍ଚି ନଥାଏ। ଏହି କାରଣରୁ ଏହି ସମୟରେ ଦେବଦେବୀଙ୍କ ମୂର୍ତ୍ତିକୁ ଛୁଇଁବାକୁ କିଛି ଧାର୍ମିକ ପରମ୍ପରାରେ ବାରଣ କରାଯାଇଥାଏ। ମନ୍ଦିରରେ ପ୍ରତିଷ୍ଠିତ ଦେବାଦେବୀଙ୍କ ମୂର୍ତ୍ତିରେ ଦିବ୍ୟ ଶକ୍ତି ରହିଥାଏ ବୋଲି ଆସ୍ଥା ରହିଛି। ପରାଗ ସମୟରେ ନକାରାତ୍ମକ ଶକ୍ତି ବଢ଼ିବା ଯୋଗୁଁ ମୂର୍ତ୍ତିର ପବିତ୍ରତା ଓ ଶକ୍ତି ପ୍ରଭାବିତ ହୋଇପାରେ ବୋଲି ଧାର୍ମିକ ବିଶ୍ୱାସ ରହିଛି। ତେଣୁ ସୂଚକ କାଳରେ ମୂର୍ତ୍ତିକୁ ଢାଙ୍କି ରଖିବାର ପରମ୍ପରା ମଧ୍ୟ ରହିଛି। ସୂଚନା ଅନୁସାରେ 2026 ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ରେ ଶେଷ ହେବ। ତେବେ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି କାରଣରୁ ଭାରତରେ ସୂତକ କାଳ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ରିପୋର୍ଟ, କ୍ଷେତ୍ରା ଟିଭି।